ଠାରୁ ମ୍ୟାଚ୍ରେ ହାରିଲେ 50 ଲକ୍ଷ ଫାଇନ୍। ଭାରତ ଠାରୁ ମ୍ୟାଚ୍ ହାରି ରାଗରେ ଗରଗର ପାକିସ୍ତାନ। ଖେଳାଳିଙ୍କ ଉପରେ ରାଗ ସୁଝାଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ଅନ୍ୟ ମ୍ୟାଚ୍ରେ ଭଲ ଭାରତ ଖେଳି ଭାରତ ଆଗରେ ଫ୍ୟୁଜ୍। ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଖେଳାଳିଙ୍କ ଉପରେ ଭାରୀ ଜରିମାନା ଲଗାଇଛନ୍ତି ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଲଜ୍ଜାଜନକ ପଦକ୍ଷେପ ଗ୍ରହଣ କରି ନିଜ ନିଜ ଦେଶର ଖେଳାଳିଙ୍କ ଉପରେ କଠୋର ଦଣ୍ଡବିଧାନ କରିଛି। 2026 ଟି-20 ବିଶ୍ୱକପ୍ରେ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହେବା ପରେ ବୋର୍ଡର ସମସ୍ତ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ଲଗାଇଛି। ଏହି ନିଷ୍ପତ୍ତି ପରେ ପାକିସ୍ତାନୀ କ୍ରିକେଟ ଜଗତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବିଶ୍ୱକପ୍ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା, ପ୍ରାୟ 16 ଲକ୍ଷ ଭାରତୀୟ ଟଙ୍କାର ଜରିମାନା ଲଗାଯାଇଛି। ପିସିବି ଅଧ୍ୟକ୍ଷ ମୋହସିନ ନାକଭି ଦଳର ନୈରାଶ୍ୟଜନକ ପ୍ରଦର୍ଶନରେ ଅତ୍ୟନ୍ତ କ୍ଷୁବ୍ଧ ଅଛନ୍ତି। ବିଶେଷ କରି ଭାରତ ବିରୋଧରେ ହୋଇଥିବା ପରାଜୟ ଏବଂ ସୁପର 8 ପରାଜୟରୁ ବିଦାୟ ନେବା ଏହି କଠୋର ନିଷ୍ପତ୍ତିର ମୁଖ୍ୟ କାରଣ। ସାଧାରଣତଃ ଶୃଙ୍ଖଳାଗତ କାରଣରୁ ଖେଳାଳିଙ୍କୁ ଜରିମାନା କରାଯାଇଥାଏ, କିନ୍ତୁ କେବଳ ମଇଦାନରେ ଖରାପ ପ୍ରଦର୍ଶନ ପାଇଁ ଏତେ ବଡ଼ ଜରିମାନା କରାଯିବା କ୍ରିକେଟ ଇତିହାସରେ ଏକ ବିରଳ ଘଟଣା। ସେମିଫାଇନାଲରୁ ଦୌଡ଼ରୁ ବାହାରିଥିଲା ପାକିସ୍ତାନ। ଶନିବାର ଶ୍ରୀଲଙ୍କା ବିରୋଧରେ ଖେଳାଯାଇଥିବା ସୁପର 8 ମ୍ୟାଚ୍ରେ ପାକିସ୍ତାନ ଜିତିଥିଲେ ମଧ୍ୟ ସେମିଫାଇନାଲକୁ ଯାଇପାରିନଥିଲା। ନ୍ୟୁଜିଲାଣ୍ଡର ରନ୍ ରେଟ୍ ଭଲ ଥିବାରୁ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବାକୁ ପଡ଼ିଥିଲା। 2023 ଦିନିକିଆ ବିଶ୍ୱକପ୍, 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ ଟ୍ରଫି ପରେ ଏହା ପାକିସ୍ତାନର କ୍ରମାଗତ ଚତୁର୍ଥ ଆଇସିସି ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ସେମାନେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ପିସିବି ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ଖେଳାଳିମାନଙ୍କୁ କେନ୍ଦ୍ରୀୟ ଚୁକ୍ତିନାମା ଏବଂ ବିଜ୍ଞାପନରୁ ବହୁତ ମୋଟା ଅଙ୍କର ଅର୍ଥ ମିଳୁଛି। ଯଦି ସେମାନେ ମଇଦାନରେ ଜଲବା ଦେଖାଇବାରେ ବିଫଳ ହେବେ, ତେବେ ସେମାନଙ୍କୁ ଏଭଳି ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଖେଳାଳିଙ୍କ ଦରମାରୁ ଏହି ଜରିମାନା ରାଶି କଟାଯିବ ବୋଲି ଜଣାପଡ଼ିଛି। ପ୍ରତି ଖେଳାଳିଙ୍କୁ 50 ଲକ୍ଷ ପାକିସ୍ତାନୀ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ। ରିପୋର୍ଟ ଅନୁଯାୟୀ, ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଓପନର ସାହିବଜାଦା ଫରହାନଙ୍କୁ ଏହି ଜରିମାନାରୁ ରିହାତି ମିଳିପାରେ। ସଲମାନ ଅଲି ଆଘାଙ୍କ ଅଧିନାୟକ ପଦ ଉପରେ ମଧ୍ୟ ବିପଦ ଘନେଇଛି। ତେବେ ଆଗକୁ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳି ବିରୋଧରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।